ଓକେ, ଦେନ୍ ଆମେ ଆଗକୁ ଯିବା। ମ୍ୟାଡ଼ାମ୍, ପୂଜା କରନ୍ତି ଘରେ, ଯେମିତି ଓଡ଼ିଆ ଘରର ଆମର ରୀତିନୀତି।
ବିଲକୁଲ। ବିଲକୁଲ। ସଂକ୍ରାନ୍ତିରେ ସବୁ ସଂକ୍ରାନ୍ତିରେ ହୋମ ହୁଏ।
ଆଚ୍ଛା, ଆପଣଙ୍କ ଘରେ?
ମୁଁ ହୋମ କରେ, ମୁଁ ହୋମରେ ନିଜେ ବସେ। ଓକେ, ଭାରତରେ ଏମିତି କୌଣସି ମାନେ ପ୍ରତିଷ୍ଠିତ ମନ୍ଦିର ନାହିଁ ଯୋଉଠିକି ମୁଁ ଯାଇନାହିଁ। ଆପଣଙ୍କର ମାନେ ବଦ୍ରିନାଥଠୁ ନେଇକି, ସୋମନାଥଠୁ ନେଇକିରି ଆପଣଙ୍କର ବୈଷ୍ଣୋଦେବୀ, ତିରୁପତି ଆଉ କାଶୀ ବିଶ୍ୱନାଥ, ଏମିତି କୌଣସି ମନ୍ଦିର ନାହିଁ ଯୋଉଠିକି ମୁଁ ନ ଯାଇକି ପୂଜା ନ କରେ। ମୁଁ କହିଲି ନା, ମୋର ଏଇଟା ଜନ୍ମଗତ।
ଶେଷ ଥର ପାଇଁ ଯଦି ଜାଣିବାକୁ ଚାହିଁବି, ଶ୍ରୀମନ୍ଦିର କେବେ ଯାଇଥିଲେ?
ବିବାହ ପୂର୍ବରୁ ଯାଇଥିଲି।
ଆଉ କେବେ ଇଚ୍ଛା ହେଇନି?
ଜଗନ୍ନାଥ ମୋ ହୃଦୟରେ ଅଛନ୍ତି। ସେ ମୋ ପରିବାରର ମୁରବୀ।
ତଥାପି ଯେହେତୁ ଗୋଟେ ଓଡ଼ିଆ ଘରର ଝିଅ, ହୃଦୟରେ କେବେ ଆସିନି ମୁଁ ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବି?
ସେ ମୋ ପରିବାରର ମୁରବୀ। ଦର୍ଶନ ତ କରିଛି, କିନ୍ତୁ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ମୁଁ ନିଶ୍ଚୟ ଯାଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଏଇ ଲାଷ୍ଟ ଇୟର ଆପଣ ଆଶ୍ଚର୍ଯ୍ୟ ହେବେ, ଲାଷ୍ଟ ଇୟର ଯିବା ଯିବାନି ଏମିତି ହେଇକି ଥିଲା, କିଛି ସମସ୍ୟା ବି ଥିଲା, କ'ଣ କରିବା, ଯିବା ଯିବାନି। ହଠାତ୍ କିନା ପୁରା 3ଟା କେତେ ହେଇଛି, ନିଦ ଭାଙ୍ଗିଗଲା। ଜଗନ୍ନାଥ ବଡ଼ଦାଣ୍ଡରେ ଥାଆନ୍ତି। ମୋତେ ଲାଗିଲା ଯେ କ'ଣ ପ୍ରଭୁ, ଏ ବର୍ଷ ମୁଁ ଦର୍ଶନ କରିପାରିବିନି। ହଠାତ୍ 3ଟା ନିଦ ଭାଙ୍ଗିଗଲା। ମୋତେ ଲାଗିଲା ଯେ ଏତେ ସକାଳୁ ଉଠିଛି, ଜଗନ୍ନାଥଙ୍କ ଦର୍ଶନ ପୁରା ଫାଙ୍କା ଥିବ, ପଳେଇବା। ତ ହଜବେଣ୍ଡକୁ କହିଲି, ଚାଲ ଜଗନ୍ନାଥଙ୍କୁ ଦର୍ଶନ କରିଦେବା। 3ଟାରେ କ'ଣ ହେଇଛି? ମୁଁ କହିଲି, ରୋଡ଼ ଫାଙ୍କା ଥିବ, ଯାଇକି ଦର୍ଶନ କରିଦେବା। ହଠାତ୍ ଆମେ ମାନେ ଗୋଟେ ଘଣ୍ଟା ଭିତରେ ରେଡ଼ି ହେଇ ବାହାରିଗଲୁ। ବଡ଼ଦାଣ୍ଡ ପୁରା ସୁନସାନ, କେହି ନାହାନ୍ତି। ପୁରା ଗାଡ଼ି ପାଖକୁ ଗଲା। ଜଗନ୍ନାଥ ଥାଆନ୍ତି ଶ୍ରୀମନ୍ଦିର ପାଖରେ। ସେଇଦିନ ନୀଳାଦ୍ରି ବିଜେ ଥାଏ। ସେଇଦିନ ସକାଳୁ ଆଉ ଗୋଟିଏ ଦିନ, ମାନେ ତାପରେ ପଳେଇବେ ଜଗନ୍ନାଥ ମନ୍ଦିର ଭିତରକୁ। ତେଣୁକରି ପୁରା ମାନେ ସକାଳୁ ଯାଇକରି ଜଗନ୍ନାଥଙ୍କୁ, କେହି ନାହାନ୍ତି, ଆଉ ପୁରା କାନ୍ଦି ପକେଇଲି ଜଗନ୍ନାଥଙ୍କୁ ଦେଖିକି ଯେ ଏମିତି ବି ସିଚୁଏସନ୍ ଜଗନ୍ନାଥ କ୍ରିଏଟ୍ କରନ୍ତି। ଆଜି ବି ମୁଁ କାନ୍ଦି ପକାଉଛି। ଜଗନ୍ନାଥ ନ ଡାକିଲେ, ନ ଚାହିଁଲେ, ସେ ମନ୍ଦିରରେ ଥାଆନ୍ତୁ କି ବାହାରେ ଥାଆନ୍ତୁ, ହୃଦୟରେ ତ ଅଛନ୍ତି ନା। ସିଏ ଡାକିବେ ଆଉ ଆପଣ ଯିବେନି, ସେମିତି ହବନି।
ଆଉ ପ୍ରତିବର୍ଷ ରଥଯାତ୍ରାରେ ସେ ସ୍ୱପ୍ନ, ସେ ଇଚ୍ଛା ପୁରା ହୋଇଯାଉଛି।
ଆପଣ ଯିବେ। ହଁ, ବିଲକୁଲ। ବିଲକୁଲ ପୁରା ହେଇଯାଏ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆପଣ କିଛି ଚିନ୍ତା କରନ୍ତୁନି, ପ୍ଲାନ୍ କରନ୍ତୁନି କିଛି। ସିଏ ଆପଣଙ୍କୁ ଡାକିବେ, ଆପଣ ଯୋଉଠି ଥିବେ ଉଠିକି ପଳେଇବେ।
ଜାଣିପାରୁଛି, ଜଣେ ଅନୁଭବର ଅନୁଭବୀ ଯେଭଳି ଭାବରେ ଆପଣଙ୍କ ଆଖିର ଲୁହ କହୁଛି।
ବିଲକୁଲ। ବିଲକୁଲ। ଜଗନ୍ନାଥ ଜଗନ୍ନାଥ ମୋ ହୃଦୟରେ ଅଛନ୍ତି। ଆଉ ବୋଧ ହୁଏ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଏଠି ପହଞ୍ଚିଛି, ଏତେ ସୁନ୍ଦର ପରିବାର ପାଇଛି, ଏତେ ସୁନ୍ଦର ହଜବ୍ୟାଣ୍ଡ ପାଇଛି। ଆଉ ରାଜନୀତିରେ ତ ଏକଲବ୍ୟ ହେବା କିଛି ନୂଆ କଥା ନୁହେଁ। ଏକଲବ୍ୟ ତ ହେଇଛି, ଆଗକୁ କ'ଣ ହେବ ଜାଣିନି, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ମୋ ଉପରେ। ଆଉ ମୋର ବିଶ୍ୱାସ ଭରସା ବହୁତ ଅଛି ଜଗନ୍ନାଥଙ୍କ ଉପରେ।